ଦେଖନ୍ତୁ, ମୁଁ ଅଧା ଅଧି ରେଡ଼ି ହେଇସାରିଛି, ଆଉ ଟିକେ ରେଡ଼ି ବାକି ଅଛି। ଇୟରିଂ ଫିୟରିଂ ପିନ୍ଧିନି, ଟିକେ ପିନ୍ଧିବି ଆଉ ତାପରେ ରେଡ଼ି ହେଇଯିବୁ। ଆଉ କିଛି କିଛି ସରିଯାଇଛି, ସମ୍ପୂର୍ଣ୍ଣ ସରିନି। ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଲେ ଆଉ ଟିକେ ଭଲ ଲାଗିବ। ଏମିତି ରେଡ଼ି ହେଇସାରେ କଥା ହେଉଛି।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ମାନସୀ କେମିତି ରେଡି ହଉଛନ୍ତି ଆଉ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ।
ମୁଁ ଇୟରିଂ ପିନ୍ଧିନି।
ତାଙ୍କ ଇୟରିଂ ପିନ୍ଧିନା, ଆଉ ପିନ୍ଧିଲା ବେଳେ ଆଉ ଟିକେ କରିଦେବି। ଆଉ ମୋ ଡ୍ରେସଟା ବି କେମିତି ଲାଗୁଛି ପ୍ଲିଜ କହିବେ।
ଆମର କଲର ଅଲଗା ଅଲଗା,
କଲର ଅଲଗା ଅଲଗା, କେତେ କମ୍ବିନେସନ
ଡିଜାଇନ ଅଲଗା, କିନ୍ତୁ ଏଇ ଯୋଉ ଡିଜାଇନଟା ଏକା ଏକା ନାଇଁ।
ଏକା ଏକା ଏକା। ତମର ମୋର ନାଁ ବି ଦେଖୁନ, ମାନି ନିନି, କମ୍ବିନେସନଟା ଏକା ଅଛି ନା ନାଇଁ? ସବୁ ବି ଏକା ଅଛି। ଗୋଟେ ନାଇଁ, ମୁଁ ଏଟା ରିଲ୍ସ କରିବି ବୋଲି ମାରିଛି।
ଫୁଲ କାଇଁ ମାରିଛ? ଫୁଲ ମାରିକି ଯିବ?
ଫୁଲ କିଏ ମାରିବ ଲୋ? ତମେ କଣ ଲଗେଇବ? କିଛି ଲଗେଇବନି?
ହଁ, ମୁଁ ଲଗେଇବି। ଇୟରିଂଟା ଲଗେଇନି, ଇୟରିଂଟା ଲଗେଇବି।
ମୋର ଏଇଟା ଟିକେ ପ୍ଲେନ୍ ରହିଯାଉଛି ତ ଭଲ ଲାଗୁଛି ମାନି।
ହୁଁ, ଭଲ ଲାଗୁଛି।
ଆମେ ସେଠିକି ଯାଇକି ଆପଣମାନଙ୍କୁ ସବୁ ଦେଖେଇବୁ
କଣ?
ଯାହା ଯାହା ସେଠି ଆମର ହବ ଆଉ। ଓକେ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମେ ଏବେ ବାହାରି ପଡ଼ିଲାଣୁ ଯିବା ପାଇଁ ପିକନିକ୍। ପିକନିକ୍ ଆମର ହେଉଛି ଜୟଦେବ ବାଟିକାରେ। ଆଉ ଚାଲନ୍ତୁ, ଭୁବନେଶ୍ୱରର ଜୟଦେବ ବାଟିକା ଆପଣମାନେ ଯେଉଁ ଆସିଥିବେ ନିଶ୍ଚିନ୍ତ ଜାଣିଥିବେ, ବହୁତ ସୁନ୍ଦର ପ୍ଲେସ୍। ଚାଲନ୍ତୁ, ସେଠି ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରିବେ। ଆଉ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ସମସ୍ତଙ୍କୁ ଦେଖେଇ ଦେଉଛି କେମିତି ଟିକେ ରେଡ଼ି ହେଇଛନ୍ତି। ଆଉ ଦେଖିପାରୁଥିବେ, ମୋର ତ ଡ୍ରେସଟା ଏଇଟା ମୋତେ ବହୁତ ଭଲ ଲାଗିଲା, ସେଇଟା ମୁଁ ଚଏସ୍ କରିଥିଲି। ଆପଣମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ଆଉ ଏଇଟା ହେଉଛି ଏ ଡ୍ରେସଟା ଆପଣମାନେ ବି ଦେଖିଥିବେ, ମୁଁ ରଜ ଟାଇମ୍ରେ କରିଥିଲି। ଯେଉଁମାନେ ରଜ ଭିଡ଼ିଓ ଦେଖିଥିବେ ନିଶ୍ଚିନ୍ତ ଜାଣିଥିବେ। ତ୍ରିଷା ଲେହେଙ୍ଗା ପିନ୍ଧି ଜିଦି କଲା, କହିଲା ମୁଁ ଲେହେଙ୍ଗା ପିନ୍ଧିବି। ମୋର କିନ୍ତୁ ଇଣ୍ଟରେଷ୍ଟ ନଥିଲା ସେ ଲେହେଙ୍ଗା ପିନ୍ଧିବ। ଲେହେଙ୍ଗା ପିନ୍ଧିଲେ କମ୍ଫର୍ଟେବୁଲ୍ ନୁହେଁ, ଯେହେତୁ ସେ ପିନ୍ଧିଲା ଲେହେଙ୍ଗା ପିନ୍ଧିଛି। ଆଉ ଏଠି ସାନୁ ଦେଖିପାରୁଥିବେ, ସାନୁ ରେଡ଼ି ହେଇସାରିଛି। ଏଠି ଗାଡ଼ିରେ ବସିଛି, ଗାଡ଼ିରେ ଝୁଲ ହାତୀ ଖେଳୁଛି। ଆଉ ଚାଲନ୍ତୁ ନିନି ମ୍ୟାଡ଼ାମକୁ ଦେଖିବା। ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ରିଲ୍ସ ବନାଉଛନ୍ତି, ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ସେ ଷ୍ଟାଣ୍ଡରେ ମୋବାଇଲ ଫୋବାଇଲ ଲଗେଇ ବର୍ତ୍ତମାନ ତାଙ୍କ ରିଲ୍ସ ଚାଲିଛି ଇନଷ୍ଟାଗ୍ରାମରେ। କେମିତି ଗେଟଅପ୍ ନେଉଛନ୍ତି ଓ।
ସବୁ ତ ମାନି ତଳେ।
ରିଲ୍ସ ପାଇଁ କେତେ ରେଡ଼ି ହଉଛନ୍ତି। ହେଇଛି ବା।
ଓଢ଼ଣୀଟା ଠିକ ସେ ହଉନି ତ।
ପିନ୍ ଲଗେଇ ଦିଅ, ଭଲ ଲାଗିବ। ପିନ୍ ଲଗେଇ ଦିଅ, ଭଲ ଲାଗିବ।
ପିନ୍ ମାରିଦେବି।
ହୁଁ।
ବୁଲୁନ ଟିକେ।
ହୁଁ।
ତମେ ଲାଗୁଛ ଭାରି ସୁନ୍ଦର। ଡ୍ରେସ ପଛଆଡ଼େ ଯା କଣ ଲାଗିଲା?
ମୋର
ହଁ, କଲର ହେଇଗଲା ଡ୍ରେସ।
ବସୁଥିଲି ଏଠି କୋଣାର୍କ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ନିନି ମ୍ୟାଡ଼ାମ କୁଆଡ଼େ ଯାଉଛ ଏ? ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ବାହାରିଗଲୁ। ଆଉ ନିନି ମ୍ୟାଡ଼ାମ୍ ଦେଖିପାରୁଥିବେ, ସେ ତାଙ୍କର ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ଆଉ ମୁଁ ଏଠି ଭଏସ୍ ଦେଇଦେଲି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଜୟଦେବ ବାଟିକାରେ ମାନେ ପହଞ୍ଚିଗଲାଣୁ। ଏତେ ଗହଳି ଯେ ସେଠି ମାନେ ବିଲିଭ୍ ମୋର ଲମ୍ବା ଲାଇନ୍ ଲାଗିଛି, ମାନେ ଭିତରକୁ ଏଣ୍ଟ୍ରି କରିବାକୁ ଆହୁରି ବହୁତ ଟାଇମ୍ ଲାଗିବ। ମାନେ ଆଗରେ ବହୁତ ଗାଡ଼ି ଜାମ୍ ଅଛି, ସେଥିପାଇଁ ଆମେ ଏଇଠି ରହିଯାଇଛୁ। ଗାଡ଼ି ଗଲା ପରେ ଆମେ ଯିବୁ। ଆଉ ଚାଲନ୍ତୁ, ଆପଣଙ୍କୁ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣମାନଙ୍କୁ ଭ୍ୟୁ ସବୁ ଦେଖାଉଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଜାଣିପାରିବେ ଆମେ ସେ ମାନେ କେମିତି କ'ଣ ଏନ୍ଜୟ କଲୁ। ଦେଖନ୍ତୁ, ସେ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ଭିତରକୁ ଏବେ ଏଣ୍ଟ୍ରି କରିଗଲୁ। ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ବହୁତ ସାରା ଗହଳି ହେଇଥିଲା। ମୁଁ ଆପଣମାନଙ୍କୁ ପୁରା ଓଭରଅଲ୍ ଭ୍ୟୁ ବ୍ୟାକଗ୍ରାଉଣ୍ଡର ଯାହା ଯାହା ଅଛି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ।
ଆମେ ଏବେ ଆସି ପିକନିକ୍ ସ୍ପଟରେ ପହଞ୍ଚିଗଲାଣୁ, ନାଇଁ ନିନି?
ବର୍ତ୍ତମାନ ଆମେ ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଖାଉଛୁ। ଆଉ ଚିକେନ୍ ପକୋଡ଼ା ଖାଇସାରିଲା ପରେ ନ୍ୟୁ ଇୟର୍ ପାଇଁକା କେକ୍ ଆସିଛି, କେକ୍ ମଧ୍ୟ କଟିଂ ହେବ, ଆପଣମାନଙ୍କ ସହିତ ସେୟାର କରିବୁ। କେକ୍ କଟିଂ ପରେ ଆମେ ବୁଲିବା ପାଇଁ ଯିବୁ।
କେକ୍ଟା ଦିଅ, କାଟ, ଧର, କିଏ କାଟିବ? ଆସ, ହେଲ୍ପ କର।
ସେଲ୍ଫିରେ ନଉନ, ବଢିଆ ଲାଗିବ।
ହେଇଗଲା, ଏବେ କାଟିଦେ।
ଫ୍ରେଣ୍ଡସ୍, ଆମେ ମାନେ ସମସ୍ତେ ବାହାରିଲୁ ବୁଲିବା ପାଇଁ। ଆଉ ଅଳ୍ପ କିଛି ଜଣ ରହିଲେ ପିକନିକ୍ ସ୍ପଟ୍ରେ, ଯେହେତୁ ରୋଷେଇ ଚାଲିଛି, ସେମାନେ କିଛି ଜଣ ରହିଲେ ଆଉ ଆମେ କେତେ ଜଣ ବାହାରିଗଲୁ ଏବେ ବୁଲିବା ପାଇଁକା। ଆଉ ଚାଲନ୍ତୁ ଆମ ସହିତ ବୁଲିଯିବା। ଆଉ ଦେଖିପାରୁଥିବେ କେତେ ସାରା ସବୁ ଜାଗାରେ, ମାନେ ଯେତେ ଜୟଦେବ ବାଟିକା, ଯେତେ ପିକନିକ୍ ସ୍ପଟ୍, ସବୁ ଜାଗାରେ ହିଁ ମାନେ ରୋଷେଇ ଚାଲିଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଯିବା। ସେଠି ଅଛି ମାନେ ଯେଉଁମାନେ କିଡ଼୍ସ ମାନଙ୍କ ପାଇଁକା ପାର୍କ, ସେସବୁ ଟିକେ ବୁଲିବା ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆପଣମାନେ ପୁରା ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ସେ ଆସୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି।
ବହୁତ ବଢ଼ିଆ ଲାଗୁଛି ନା? ବହୁତ ଭଲ ଲାଗୁଛି। ଆମେ ଆସିଛୁ ଏଠି ବୁଲିବା ପାଇଁ। ପ୍ରିୟାଂଶୁ ବସିଛି, ତ୍ରିଷା ତ ପୁରା ଡରୁଛି, ବହୁତ ଡରୁଛି। ଆଉ ଦେଖିପାରୁଥିବେ କେମିତି ପୁରା ବସିଛି ଗୋଡ଼ ହାତ ଟେକି ଟେକି ଦେଇକି।
ମୋ ପୁଅ ତ ଖାଲି ମାଡ଼ି ଚାଲିଛି। ମୋ ପୁଅକୁ ଆଣିକି ଜୋରେ ସେ 5 ମିନିଟ୍ ରହୁନି।
ଚାଲ, ଧରି ଧରି ଚାଲ। ଦେଖନ୍ତୁ, ତ୍ରିଷା ଏଠି ବସିଛନ୍ତି, ଏପଟେ ବୁଲାବୁଲି କରୁଛନ୍ତି। ଆମ ଟିକେ କଣ ହେଲା, ଗୋଡ଼ ଲଗେଇକି ନିନି ତାକୁ ଟିକେ ଠେଲିଦେଲ, ତାକୁ ଠେଲିଦେଲ ଟିକେ।
ରହିଥା।
ନିନି ଭାଉଜ ବସିଛି, ମୋ ପଳେଇ ବସି
ଆ ସେତିକି ଖେଳେ ଟିକେ ଟିକେ। ହଁ ଲୋ, ମୁଁ ଟିକେ ଧରିବୁ।
ରେଷ୍ଟ ଲାଗୁଛି ଏଠି, ଜାଣିଛ ନା?
ହଁ, ମୁଁ ଟିକେ ଧରିବୁ।
ଥକା ଲାଗୁଛି।
ମାରିଲି, ବନ୍ଦ କଲି।
ସାଲଡ ଦେଖିନ?
ଆଉ କଣ ଗୋଟେ।
କୋଉଠି ପାଣି ନାହିଁ?
ପିଇ ସାରିକିରି ଖାଇବେ, ଏ ଖାଇସାରିକି ପିଇବେ।
ପାଣି ଦରକାର ହେଲେ
ଆଉ ଟିକେ ଖାଉନା। ପାଣି ବୋତଲ ଅଛି ଯେ। ଇଏ କଣ ଅଳ୍ପ ଖାଇଦେଲେ, ଉଠିଗଲେ। ଖାଇଲେନି, ଭଲ ଲାଗୁନି କଣ? ଆଉ ଟିକେ ନାକୁ ଖାଇଲେ କୋଉଠି ଖାଇଲେ? ମଟନ ତ ଥୁଆ ହେଇଛି, ଆଉ ଖାଇଲେ କଣ?
ମିଠା ଖାଇଦିଅନ୍ତୁ।
ଏ ମିଠା ଦିଆହେଇନି ମ୍ୟାଡ଼ାମକୁ।
ମିଠା ଦିଆନି।
ସଞ୍ଜୀବ ସାର୍।
ଆଗ ପଟେ କରି ଆସ, ପଛପଟେ ପଳେଇ ଆସୁଛି। ସିଆଡ଼େ ପଳାଏ।
ସଂଗ୍ରାମ ଭାଇକି ପଠେଇଦେବି ହ୍ୱାଟ୍ସଆପରେ।
ପାଣି ବନ୍ଦ କରନ୍ତୁନି, ପାଣି ବନ୍ଦ ହେଇଯିବ ପୁଣି ଅସୁବିଧା। ପାଣି ଚାଲିଥାଉ, ସେଇଠି ଧୁଆ ହବ ତ ସେ ପାଣି। ଏଇଟା ଓଦା ହେଇଯିବ, ଏଇଟା ଉଠେଇଲେ।
ଗୋଟେ ଟପ୍ ଖାଲି କରିଦିଅନ୍ତୁ, ପାଣି ଫୁଲ କରିଦେବା। ଗୋଟେ ଟପ୍ରେ ଫୁଲ କରିଦେଲେ ଆଉ ଯଦି ପାଣି ବନ୍ଦ ହେଇଗଲା, ପାଣି ଟପ୍ରେ ଫୁଲ କରିଦେବା। ଦିଦି, ଗୋଟେ ଟପ୍।
ଫ୍ରେଣ୍ଡସ୍, ଆମର ଏବେ ଭୋଜିରେ ଖାଇବା ପିଇବା ସବୁ ସରିଲା। ଆଉ ଖାଇ ପିଇ ସାରି ଟିକେ ଏଠି ରେଷ୍ଟ ନେଉଛୁ। ଆଉ ତାପରେ ସମସ୍ତେ ଖାଇସାରିଲା ପରେ ଆମେ ବାହାରି ଯିବୁ। ଭୋଜିରେ ଆମେ ଢେର ସାରା ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆଉ ବହୁତ ଟାୟାର୍ଡ଼ ସମସ୍ତେ ଚାଲି ଚାଲି ହେଇଯାଇଛୁ, ସେଥିପାଇଁ ଟିକେ ହାଲିଆ ଲାଗୁଛି। ତ୍ରିଷା ଦେଖିଥିବେ ପୁରା ଶୋଇ ପଡ଼ିଛି, ଲେହେଙ୍ଗା ପିନ୍ଧି ଯାଇଥିଲା ଆଉ ଲେହେଙ୍ଗା ପିନ୍ଧିକି ମାନେ ରହିପାରିଲାନି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଛି, କେବଳ ଉପର ଟପ୍ସଟା ପିନ୍ଧିଛି। ଆଉ ସମସ୍ତେ ଟାୟାର୍ଡ଼ ଲାଗୁଛି। ଆଉ ଆମେ ଏବେ ଚାଲିଲୁ ଘରକୁ, ରିଟର୍ଣ୍ଣ କରିଯାଉଛୁ।
ଆଉ ଗଲାବେଳକୁ ମଧ୍ୟ, ଆସିଲା ବେଳକୁ ଯେମିତି ଗହଳି ଥିଲା, ଗଲାବେଳକୁ ମଧ୍ୟ ସେମ୍। ଦେଖିପାରୁଥିବେ ଦୂରରୁ ବହୁତ ଗାଡ଼ି, ଲମ୍ବା ଲାଇନ୍, ବାହାରିବାକୁ ନିଶ୍ଚିନ୍ତ ବହୁତ ଟାଇମ୍ ଲାଗିବ। ଆଉ ଦେଖାଯାଉ କେତେବେଳୁ ଯାଇ ପହଞ୍ଚି ପାରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ new video. Thank you for watching my video.